ଆଜ୍ଞା, ମୋ ନାଁ ହେଉଛି କ୍ଷୀରୋଦ ଶଙ୍କର ସାମନ୍ତରାୟ। ମୁଁ ନୟାଗଡ଼ ଜିଲ୍ଲା ରଣପୁରରୁ ଆସିଛି।
ନୟାଗଡ଼ ଜିଲ୍ଲା ରଣପୁର। ହଁ, ରଣପୁର ତ ନା କ୍ଷୀରୋଦ? ରଣପୁର ପାଖରେ କେଉଁ ଜାଗା?
ଗଡ଼ବାଣିକିଲ, ଗଡ଼ବାଣିକିଲ ପଞ୍ଚାୟତ, ଗିରିଧରପୁର।
ଗିରିଧରପୁର, ଗଡ଼ବାଣିକିଲ ପଞ୍ଚାୟତ। ହଁ, ଆମ ରଣମଣ ଛଣ କଥା ମନେ ପଡ଼ିଯାଏ ରଣପୁର କଥା କହିଲେ। ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଆଜ୍ଞା ସେମିତି କିଛି ନାହିଁ, କିନ୍ତୁ ବହୁତ ଥର ମୁଁ ପୁରୀ ଆସୁଛି।
ସେମିତି କିଛି ନାହିଁ? ଆଉ ତମେ ଏଡ଼ିକିଟେ ଖାଇ ଶିଖିନଥିଲ, କିଏ ଖୁଆଇଦେଲେ, ଆସିକି ଏତେ ବଡ଼ ହେଲେଣି, ଅନୁଭୂତି ନାହିଁ? କ'ଣ ସେମିତି କିଛି ନାହିଁ ହଠାତ୍? ହଁ, ମହାପ୍ରଭୁ ନାହାନ୍ତି, ମହାପ୍ରଭୁ ନଥିଲେ ସଂସାର ନଥାନ୍ତା ସମସ୍ତେ କହୁଛନ୍ତି। କେମିତି କ'ଣ ଅନୁଭବ କରିଛ ଟିକେ ମନେ ପକାଅ।
ପ୍ରଭୁଙ୍କୁ ତ ବହୁତ ମୁଁ ଭଲ ପାଏ। ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲ ସାର୍, ନମିତା ଅଗ୍ରୱାଲ ମ୍ୟାମ୍କୁ, ଆଉ ବେସିକାଲି ଆପଣଙ୍କୁ ବହୁତ ଧନ୍ୟବାଦ ମୁଁ ଦେଉଛି। ଆପଣ ଉପସ୍ଥାପନା ବହୁତ ସୁନ୍ଦର ଶୈଳୀରେ, କିନ୍ତୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଯେତିକି ଟାଇମ୍ ବି ମୋତେ ମିଳେ, ମୁଁ ଜୟ ଜଗନ୍ନାଥ ଚ୍ୟାନେଲଟାକୁ ବେଶୀ ବହୁତ ଦେଖେ। ମୁଁ 3-4 ଥର ଆସିଲିଣି ପୁରୀ ଏଇ ଉପସ୍ଥାପନା ଭିତରେ, କିନ୍ତୁ ମୋତେ ସୁଯୋଗ ବି ମିଳିନି। ଆଜି ଘରୁ ଏମିତି ବାହାରିକି ଆସିଛି, ଆଜି ଯେମିତି ହେଲେ ବି ଆଜି ଅନୁଭୂତି ଟିକେ କହିବି, ଯାହା ବି ଅନୁଭୂତି ହେଉନା କାହିଁକି। ଯାଉ।
ଯାହା ବି ହଉ ଅନୁଭୂତି ସେ କହିବେ। ଯାହା ହଉ, କ'ଣ ଅନୁଭୂତି କହିବେ ଆଗ କୁହନ୍ତୁ, ଲୋକ ସମସ୍ତେ ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି।
ମୁଁ ଗୋଟେ ଥର ଯାଇଥିଲି କୋରାପୁଟ। କୋରାପୁଟ ମୋ ଭାଇ ସେଠି ସର୍ଭିସ୍ କରୁଛି HLରେ, ମା ବି ଯାଇଥିଲେ, ମୁଁ ଏକୁଟିଆ ଘରେ ଥିଲି। ଆସୁଛୁ ଟ୍ରେନରେ, କିନ୍ତୁ ଟିକେଟ୍ ମିଳିନଥିଲା। ବାକି ମାଆଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଯେହେତୁ ତଳ ସିଟ୍ ମିଳିଲାନି, ଉପର ମଝି ସିଟ୍ ମିଳିଥିଲା। ଗୋଟେ ଲୋକ ସେଇ ସିଟ୍ରେ ବସିଥାନ୍ତି, ତଳ ସିଟ୍ରେ, କିନ୍ତୁ ବହୁତ ବାଧ୍ୟରେ ବି ସେ ନାହିଁ କଲେ, ନାଇଁ ମୋର ବି ଆଣ୍ଠୁ ପ୍ରୋବ୍ଲେମ୍ ଅଛି ବୋଲି। ଯେ ମୁଁ ଦେଖିଲି ଯଦି ଆଉ କେଉଁଠି ଫାଙ୍କା ବି ମିଳିଯିବ ରାୟଗଡ଼ା ଭିତରେ, କେଜାଣି ଆଡ଼ଜଷ୍ଟ କରି ହେଇପାରିବ ବୋଲି। ଯାହା ହଉ ସେମିତି ବି କିଛି ମିଳିଲାନି। RAC ସିଟ୍ରେ 2 ଜଣ ବସିଥିଲେ, ତେଲୁଗୁ ଲୋକ ସେ। ବହୁତ ଚେଷ୍ଟା କ'ଣ କେମିତି ହେଲା ମୁଁ ଜାଣିନି। ମୁଁ ଭଗବାନଙ୍କୁ କହିଲି, ପ୍ରଭୁ ମାଆଙ୍କର ତ ଆଣ୍ଠୁ ପ୍ରୋବ୍ଲେମ୍, ରାତି 10ଟା ପରେ ହେଇଗଲାଣି, ଖାଇ ପିଇକି ସମସ୍ତେ ଶୋଇଲେଣି, କେତେ ସମୟ ସେ ବସିବେ? ମୋ ଆଖି ଛଳଛଳ ହେଇଗଲା ସେଇଠି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଯାହା ବି କରନ୍ତୁ, ଆପଣ ଯଦି ସତରେ ଭଗବାନ ଥାଆନ୍ତି ଦୁନିଆରେ, ନିଶ୍ଚିତ ମୋ ମାଆକୁ ସ୍ଥାନ ଦେବେ। ମୋ ମୁଣ୍ଡକୁ ଏମିତି ବୁଦ୍ଧି ଜୁଟିଛି, ସେ RAC ସିଟ୍ରେ ଯେଉଁ 2 ଜଣ ଭାଇ ଭଉଣୀ ବସିଥିଲେ, ମୁଁ କହିଲି ଆମର ଉପର ତଳ ଦୁଇଟାକ ସିଟ୍ ଅଛି, ଆପଣ ସେଇଠିକି ଯାଆନ୍ତୁ ଆଉ ଆମକୁ ଏଇ ସିଟ୍ଟା ଛାଡ଼ି ଦିଅନ୍ତୁ। ସେ କିଛି ଆଉ ଅବଜେକ୍ସନ୍ କଲେନି, ସିଧା ଉପର ତଳ ହେଇକି ବସି ପଡ଼ିଲେ। ଯାହା ହଉ ମୁଁ ବସିକି ଆସିଲେ କ'ଣ ହେଲା, କିନ୍ତୁ ମା ତ ଶାନ୍ତିରେ ଶୋଇକି ଆସିପାରିଲେ, ସେଇଟା ହେଉଛି ମୋ ପାଇଁ ଭାଗ୍ୟ।
ବଢ଼ିଆ ସନ୍ଦେଶ ଇଏ, ଆପଣମାନେ ଏଇଠୁ ଶିଖିବାକୁ ପାଇବେ। ଭାଇ, ଯଦି ବୃଦ୍ଧ ବୃଦ୍ଧା କିଏ ଅଛନ୍ତି, ଟିକେଟ୍ ତ ଅନଲାଇନ୍ କଟା ହୁଏ, ଯାହା ସିଟ୍ ଖାଲି ଥାଏ ସେ ଟିକେଟ୍ଟା ଦେଇଦିଏ। କିନ୍ତୁ ଯଦି ସେମାନେ ଉପରକୁ ନ ଉଠି ପାରିବେ, ଆମେ ଯଦି ଆମର ହାତ ଗୋଡ଼ ଚଳୁଛେ, ଆମେ ସୁସ୍ଥ ଅଛେ, ଆମେ ଟିକେ ଉପରକୁ ଯାଇ ତଳ ସିଟ୍ ଦେଇଦେଲେ ଆମର ଅସୁବିଧା କ'ଣ ହେଉଛି? ତେଣୁ ନିଶ୍ଚିତ ଟିକେ ସାହାଯ୍ୟ କରିବା ପାଇଁ ସେମାନଙ୍କୁ ହାତ ବଢ଼ାନ୍ତୁ, କାରଣ ସେ ଦେବେନି କିଛି, କିନ୍ତୁ ଆଶୀର୍ବାଦ ଦେଇଯିବେ ଆଉ ବହୁତ କିଛି ଦେବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ସବୁବେଳେ ଆପଣଙ୍କ ଚ୍ୟାନେଲ୍ ଆରମ୍ଭରୁ ଏପର୍ଯ୍ୟନ୍ତ କେଉଁ ଦିନ ବି ଆମର ବନ୍ଦ ହୁଏନି, ସକାଳୁ ଯେ ସନ୍ଧ୍ୟା ପର୍ଯ୍ୟନ୍ତ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ନିଶ୍ଚିତ ଭାବରେ ଆଜିକାଲି ଯୁଗରେ ଯଦି ସକାଳୁ ଉଠିଲେ ଯେ ସନ୍ଧ୍ୟା ରାତି ସରିଲା ପର୍ଯ୍ୟନ୍ତ ଯେଉଁ ମୋବାଇଲରେ ହାଲୋ ହାଏ ବାଏ ବାଏ ହୁଅନ୍ତି, ସେସବୁ ଛାଡ଼ି ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ବାସ୍ ଏତିକି ହେଉଛି ମୋର ଜୟ ଜଗନ୍ନାଥଙ୍କ ପ୍ରତି କୃପା ଆଉ କରୁଣା, ଆପଣଙ୍କ ପ୍ରତି ଏତିକି ଆଶୀର୍ବାଦ ଥାଉ ମୋ ପ୍ରତି।
ବହୁତ ବହୁତ ଧନ୍ୟବାଦ, ବଢ଼ିଆ କଥାଟିଏ। ଯାହା ହଉ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଇଏ ତ ଜୟ ଜଗନ୍ନାଥ ଟିଭିର ଗୋଟିଏ ସ୍ଲୋଗାନ, ଆଉ ବାସ୍ତବରେ ସେ ହାଇ ହାଲୋରେ କିଛି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଉ ଗୋଟିଏ କଥା, ଆଜିକାଲି ସମାଜରେ ଏତିକି କଥା ମୁଁ କହିବାକୁ ଚାହୁଁଛି, ଯେହେତୁ ମୋ ମାଆଙ୍କୁ ମୁଁ ଏତିକି ଭଲ ପାଏ, କାହିଁକିନା 2009 ମସିହାରୁ ମୋ ବାବା ଜଣେ ଥିଲେ ହାଇସ୍କୁଲ ହେଡ଼ମାଷ୍ଟର, ସେ ପାରାଲିସିସ୍ରେ 2013 ଏକ୍ସପାୟାର କରିଯାଇଛନ୍ତି। ସେତେବେଳେ ମୋତେ 17 ବର୍ଷ ହେଇଥାଏ।
ବହୁତ ଷ୍ଟ୍ରଗଲ୍ ମୁଁ ଚଳି ଚଳି ଆସିଛି ଏପର୍ଯ୍ୟନ୍ତ। କିନ୍ତୁ ଆଜିକାଲି ଦୁନିଆରେ ବାପା ମା ଭଲ ଥାଇକି ବି ଲୋକ ତାଙ୍କୁ ପଚାରୁନାହାନ୍ତି। ମୁଁ ଏତିକି ସନ୍ଦେଶ ଦେବି ସମସ୍ତଙ୍କୁ, ଏତିକି କହିବି ସମସ୍ତଙ୍କୁ ଯେ ବାପା ମାଆଙ୍କୁ କେବେ ବି ହେଲେ ହତାଦର କରନ୍ତୁ ନାହିଁ। ବାପା ମା ହେଉଛନ୍ତି ଆମ ପାଇଁ ବଡ଼ ଦେବତା। ଜଗନ୍ନାଥ ତ ଅଛନ୍ତି, କିନ୍ତୁ ବାପା ମା ହେଉଛନ୍ତି ଆମ ପାଇଁ ବଡ଼ ଜଗନ୍ନାଥ।
ବାସ୍ତବରେ ସୁନ୍ଦର ସନ୍ଦେଶ ଇଏ। ମା ମାନେ କେତେ ଦ୍ୱିତୀୟା ପୂଜିକିରି ଛୁଆକୁ ପାଇଛନ୍ତି, ଆଉ ଛୁଆ ପାଇଁ ମଧ୍ୟ ମା ମାନେ କୁହାଯାଏ ଯଦି ଛୁଆର ମଙ୍ଗଳ ହେବା ପାଇଁ କିଏ କେଉଁଠି କ'ଣ ମାନେ ନାଳିରେ କେଉଁଠି ପଡ଼ିଛି ବି କହିଦେଲେ ମଧ୍ୟ ସେ ତାକୁ ଖାଇଦେବାକୁ ପଛେଇ ଯାଆନ୍ତିନି। ମାନେ ଛୁଆ ପାଇଁ ମା ମାନଙ୍କର କର୍ତ୍ତବ୍ୟ ଏତେ। ବାପାମାନେ ଦିନ ରାତି ଏକ କରିଦିଅନ୍ତି ମୋ ଛୁଆର ଯେମିତି ଟିକେ ଅସୁବିଧା ନ ହଉ। ଆଜି ସେ ସମୟରେ ଯଦି ବାପା ମା ମାନେ ଆମେ ଅବହେଳା ତାଙ୍କୁ କରିବା, ତାହେଲେ ତା ପାଇଁ ଦାୟୀ କିଏ? ଆମେ ହିଁ ସିନା। ଆମ ପିଲା କିଛି ହେବନି ମ, କିଛି ହେବନି, ତାଙ୍କ ଭାଗ୍ୟରେ ଥିଲା ତ ଏଇଆ କହିବେ। ହଁ, ଭାଗ୍ୟର ନିୟନ୍ତା ତ ଆପଣ ନା। କିନ୍ତୁ ଗୋଟିଏ କଥା, ଏଡ଼ିକି ଏଡ଼ିକି ଯେଉଁ ଏଇଲେ ନାହାନ୍ତି, ସେ ବି କହିବେ ସେତେବେଳେ ଭାଗ୍ୟରେ ଥିଲା। ଗଛଟି ଆମ୍ବ ଗଛ ଲଗେଇବେ, ଫଳିବ କ'ଣ? ପଣସ ମୋଟେ ନୁହଁ, ଆମ୍ବ। ତେଣୁ ତାଙ୍କଠୁ ଆମେ ସେୟା ପାଇବା। ତେଣୁ ଗଛ ଲଗେଇବା କାହା ପାଇଁ? ଆମର ପିଲା ନାତି ପାଇଁ। ଇଏ ଯେଉଁ ଗଛ, ଇଏ ଯେଉଁ ମଣିଷ ଗଛ, ସେବାର ଗଛ ଲଗେଇବେ, ନିଶ୍ଚିତ ମେବା ପାଇବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।